ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। କ'ଣ ଭୁଲ ରହିଲା ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ ନ କରିଥିଲେ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି କିଛି ନୂଆ ଆଇଟମ୍ ବନେଇବା ପାଇଁ ଚେଷ୍ଟା କରିଥିଲି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଏଇଠି ନେଇଯାଇଛି ମୁଁ ମଇଦା ଜାଗାରେ ଅଟା। ଅଟାକୁ ମୁଁ 4 କପ୍ ନେଇଯାଇଛି। ଆଉ ଏଇଠି କରିଥିଲି ମୁଁ ପ୍ରଥମ ଭୁଲ। ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷଟା ବି ଟ୍ରାଏ କରୁଥିଲି, ସେଇଟା ମୁଁ ବହୁତ ବହୁତ ପରିମାଣରେ ନେଇଯାଇଥିଲି। ମାନେ ଏଇ ଭୁଲ ନ କରନ୍ତୁ। ଯେତେବେଳେ ବି କିଛି ନୂଆ ଜିନିଷ ଟ୍ରାଏ କରୁଛନ୍ତି, ସବୁବେଳେ ଅଳ୍ପରେ ଟ୍ରାଏ କରନ୍ତୁ, ନଚେତ୍ ଖରାପ ହେଲେ ୱେଷ୍ଟ ହୋଇଯିବ। ତ ମୋର ଏଇଠି ୱେଷ୍ଟ ହେଇନଥିଲା, ମୁଁ ଆକୁ ନେଇକି ବନେଇଥିଲି ଅଲଗା କିଛି। ସେଇ ଅଟାରେ ମୁଁ ନେଇଯାଇଥିଲି କିଛି କସୁରୀ ମେଥି, ଜୁଆଣି, ଲୁଣ ଆଉ ତେଲ 2 ଚାମଚ ପକେଇକି ତାକୁ ଭଲସେ ମିକ୍ସ କରିଦେଇଥିଲି। ମିକ୍ସ ହେଇଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଟାଣ ଚକଟାଟେ ତିଆରି କରିକି 20ରୁ 25 ମିନିଟ୍ ଛାଡ଼ି ଦେଇଥିଲି। ଏଇଠି ବନେଇଛି ମୁଁ ଅଟା ଆଉ ତେଲର ଗୋଟେ ମିକ୍ସ। ଏଇଠି ହେଇଯାଇଥିଲା 20ରୁ 25 ମିନିଟ୍। ତାପରେ ସେଇ ଅଟାର ଚକଟାକୁ ଖୋଲି ମୁଁ ରୁଟି ଭଳିଆ 4ରୁ 5ଟି ବେଲି ନେଇଛି। ତାପରେ ଏଇ ମିକ୍ସଟାକୁ ଲଗେଇକି ଗୋଟେ ପରେ ଗୋଟେ ଦେଇଦେଇଛି। ରୁଟିକୁ ବେଲିକି ମୁଁ ସ୍କୋୟାର ଭଳିଆ କରିଦେଇଥିଲି। ତାପରେ ସ୍କୋୟାର ସ୍କୋୟାର କାଟିକି ମୁଁ ତାକୁ ନଖ ଉଷୁମ ଥିବା ତେଲରେ ଫ୍ରାଏ କରିନେଇଥିଲି। ଏଇଠି କରିଥିଲି ମୁଁ ଆଉ ଗୋଟେ ଭୁଲ। ମୁଁ ଯେଉଁ ଅଟା ଆଉ ତେଲରେ ମିକ୍ସଟାକୁ ନେଇକି ଲଗେଇଥିଲି, ସେଇଟା ଅଧିକ ଅଧିକ ଲଗେଇ ଦେଇଥିଲି, ସେଥିପାଇଁ ଫ୍ରାଏ କଲାବେଳେ ସେସବୁ ଫିଟିଗଲା। ଏଇଟା ଯେହେତୁ ମୋର ଦିୱାଲି ସ୍ପେଶାଲ୍ ଥିଲା, ମୋତେ ଲାଗିଲା ଯେ ଏଇଟା ଖରାପ ହେଇଯାଇଛି, ମୁଁ ଆଉ ଏଇଟାକୁ ସେୟାର କରିବିନି। ପୁଣି ଭାବିଲି, ଯଦି ଭଲ ଜିନିଷ କିଛି ସେୟାର କରୁଛି ତ ଖରାପ ଜିନିଷ ବି ସେୟାର କରିବି, ନହେଲେ ଆପଣମାନେ ବି କେମିତି ଜାଣିବେ କି ମୋର ଭୁଲ କେଉଁଠି ରହୁଛି, ଠିକ୍ କେଉଁଠି ରହୁଛି। ମୋ ଗ୍ରେଟ୍ ଡିସିସନ୍ ପାଇଁ ଟିକେ ତାଳି ହେଇଯାଉ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନମକିନ୍ଟା ବନେଇଲି, ସେଇଟା ତ ଦେଖିବା ପାଇଁ ବହୁତ ଭଲ ଥିଲା। ଛାଡ଼ନ୍ତୁ, ଆପଣମାନଙ୍କର ଦିୱାଲି କେମିତି କଟିଲା ଆଉ କେଉଁଠି କେଉଁଠି ବୁଲାବୁଲି କରିବା ପାଇଁ ଗଲେ କି ନାହିଁ? ଆଶା କରୁଥିବି ଆପଣମାନେ ସମସ୍ତେ ସେଫ୍ ଥିବେ। ବଞ୍ଚିଥିବା ବଳକା ଅଟାରେ ମୁଁ କ'ଣ କଲି ଜାଣିବା ପାଇଁ ନେକ୍ସଟ ପାର୍ଟ ଦେଖିବା ପାଇଁ କମେଣ୍ଟ କରନ୍ତୁ। Thank you for watching.